ସାଙ୍ଗମାନେ, ଆଜି ମୋ ପତିଦେବଙ୍କର ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଦହି ପଖାଳ। ସେଥିପାଇଁ ଏଠି ପୋଟଳ ଆଳୁ ଭଜା ହେଇଛି, ପୁରା ବାମ୍ଫ ବାହାରୁଛି। ଆଉ ଇଏ ହେଉଛି ଆମର କଲରା ଚିପ୍ସ, କଲରା ଛାଣୁଛି। କଲରା ଚିପ୍ସ ମୋ ଝିଅର ବି ବହୁତ ପସନ୍ଦ, ସେଇଥିପାଇଁ ମୁଁ ଯେତେବେଳେ ବି କଲରା ଆଣେ, ଓନ୍ଲି ଚିପ୍ସ କରେ, କାହିଁକିନା ଝିଅ ବି ଟିକେ ଖାଇବ। ଏଇ ପଖାଳରେ ମୁଁ ତାକୁ ଦହି ପଖାଳ କରିବା ପାଇଁ ହେମଦସ୍ତାରେ କିଛି କାକୁଡ଼ି, ଛୋଟ ଅଦା ଆଉ କିଛି କଞ୍ଚା ଲଙ୍କା ପକେଇକି ତାକୁ ଭଲରେ ଛେଚିଦେବେ। କାକୁଡ଼ି, କଞ୍ଚା ଲଙ୍କା, ଅଦା ଛେଚା ଭାତରେ ମୁଁ ପକେଇଦେଲି। ତାପରେ ସେଥିରେ କିଛି ଦହି ପକେଇଦେବେ। ଭାତରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତୁ ଖାଇବୁ ପଖାଳ? ଖାଇବୁ? ପାପା ଯାହା ଖାଉଛନ୍ତି। ହଜବେଣ୍ଡଙ୍କ ମତରେ ଦୁନିଆର ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ପଖାଳ। ତେଣୁ କମେଣ୍ଟ ମାଧ୍ୟମରେ କହିବେ ପଖାଳ ଆପଣମାନଙ୍କୁ କେମିତି ଲାଗେ। ରହିଲି, ଜୟ ଜଗନ୍ନାଥ।